ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ, ଯେଉଁଥିରେ କି ଅଫିସ୍ ପିଅନ୍, ମାଳି ଏବଂ କ୍ଲାସ୍ ଆଇଭି ପୋଷ୍ଟ ରହୁଛି, ଯେଉଁଥିରେ 88ଟି ପଦବୀ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଏବେ ଯାଇ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି, ଯେଉଁଥିରେ କି ଭେକେନ୍ସି କଥା ଯଦି କହିବି, ଟୋଟାଲ୍ ଉପରେ ଏଥିରେ କେତେଟି ପୋଷ୍ଟ ପାଇବେ? 88, 88ଟି ପଦବୀ ଟୋଟାଲ୍ ଉପରେ ଏଥିରେ ପାଇଯିବେ। ଯେଉଁଥିରେ କି ପଦବୀର ନାଁ ରହୁଛି, ପ୍ରଥମେ ରହୁଛି ଅଫିସ୍ ପିଅନ୍, ଯେଉଁଥିରେ କି 34ଟି ପଦବୀ ପାଇଯିବେ। କ୍ଲାସ୍ ଆଇଭି ପୋଷ୍ଟ ରହୁଛି, 44ଟି ପାଇଯିବେ ଏବଂ ମାଳି ପୋଷ୍ଟ ରହୁଛି 10ଟି। ଟୋଟାଲ୍ ଉପରେ 88 ପୋଷ୍ଟ ଏଥିରେ ପାଇଯିବେ। ନେକ୍ସଟ ରହିବ ୟାର ଇମ୍ପୋର୍ଟାଣ୍ଟ ଡେଟ୍। ୟାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 17/4/2023ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହୁଛି 1/5/2023, ଅନଲାଇନ୍ ଆବେଦନର ଶେଷ ତାରିଖ। ଆପ୍ଲାଏ ମୋଡ଼ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିବେ। ନେକ୍ସଟ ରହୁଛି ଆପ୍ଲିକେସନ୍ ଫି କଥା ଯଦି କହିବି, ଆପ୍ଲିକେସନ୍ ଆପଣ ଫି ଦେବାକୁ ପଡ଼ିବ। ଯେଉଁମାନେ UR, SEBC candidate, ସେମାନେ 300 ଟଙ୍କାର ଆପ୍ଲିକେସନ୍ ଫି ଦେବେ। SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନିଲ୍ ରହିଛି। ପେମେଣ୍ଟ ମୋଡ଼ ଅନଲାଇନ୍ ମେଥଡ଼ ଦେବେ। Net banking, debit card, credit card ମେଥଡ଼ରେ ଆପଣ ପେମେଣ୍ଟ ଦେଇପାରିବେ। ଏଜ୍ ଲିମିଟ୍ କଥା କହିବି ଯଦି, 1/4/2023 ସୁଦ୍ଧା ଆପଣ ବୟସୀମାଟା କାଉଣ୍ଟ କରିବେ। ମିନିମମ୍ ରଖିଛନ୍ତି 21 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ। 21ରୁ 35 ବର୍ଷ ଭିତରେ ବୟସୀମା ହେଉଥିବା ଦରକାର 1/4/2023 ସୁଦ୍ଧା। ଅପର ଏଜ୍ ରିଲାକ୍ସେସନ୍ ପାଇଯିବେ। ଆଜ୍ ପର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ। ନେକ୍ସଟ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି candidates must a pass class V3I, ଅର୍ଥାତ୍ ଅଷ୍ଟମ ଶ୍ରେଣୀ ଯଦି ପାସ୍ କରିଛନ୍ତି, ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଅଫିସ୍ ପିଅନ୍ ପାଇଁ ଚାହିଁଲେ ବି ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କ୍ଲାସ୍ ଆଇଭି ପୋଷ୍ଟରେ ବି ଆପ୍ଲାଏ କରିପାରିବେ, ମାଳି ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବେ। ତିନୋଟି ଯାକ ପାଇଁ କ୍ଲାସ୍ ଅଷ୍ଟମ ପାସ୍ କରିଥିବା ଦରକାର। ନେକ୍ସଟ ରହୁଛି ପେ ବ୍ୟାଣ୍ଡ 4750ରୁ 14,680 ଟଙ୍କା ରହିବ। ଇଏ ରହିବ ଆପଣଙ୍କର ସାଲାରୀ ପେ ବ୍ୟାଣ୍ଡ, ତା ସହିତ ଗ୍ରେଡ୍ ପେ ରହିବ 1700 ଟଙ୍କା। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ହେଉଛି ଫାଷ୍ଟ ରହିବ ପ୍ରିଲିମିନାରୀ ଟେଷ୍ଟ, ଯେଉଁଟାକି 25 ମାର୍କର। ପ୍ରିଲିମିନାରୀ ଯେଉଁମାନେ କ୍ୱାଲିଫାଇ କରିବେ, ରିଟିନ୍ ଟେଷ୍ଟ ରହିବ 50 ମାର୍କ, ଭାଇବା ଭଏସ୍ ଟେଷ୍ଟ ରହିବ 25 ମାର୍କ। ଏଇ ତିନିଟି ମେଥଡ଼ ଆପଣଙ୍କ ସିଲେକ୍ସନ୍ ରହିବ। ଲାଷ୍ଟ ରହିବ ଡକୁମେଣ୍ଟସ୍ ଭେରିଫିକେସନ୍। କିନ୍ତୁ ଯେଉଁମାନେ ମାଳି ପୋଷ୍ଟ ପାଇଁ ଇଲିଜିବୁଲ୍ ବା ଆପ୍ଲାଏ କରୁଛନ୍ତି, ତାଙ୍କର ଏଇ ଯେଉଁ ଏକ୍ଜାମ୍ ଗୁଡ଼ିକ ନାହିଁ। ତାଙ୍କର ଯେଉଁ ORSP rule ଗୋଟେ ରହୁଛି, ସେଇ ଅନୁସାରେ ସେମାନଙ୍କର ସିଲେକ୍ସନ୍ ରହିବ। How to ଆପ୍ଲାଏରେ ଆପଣ odishahighcourt.nic.in visit କରିକି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ, ଆପ୍ଲାଏ ଲିଙ୍କ୍ ମଧ୍ୟ ପାଇଯିବେ। ନହେଲେ ଡେସ୍କ୍ରିପସନ୍ରେ ମୋର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଉଛି, ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରିବେ। ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ କରିକି ଡିଟେଲ୍ସ ଚେକ୍ କରିପାରିବେ ଏବଂ ଆପ୍ଲାଏ ବି କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି।